କୁନୁ, ଏ ତୁ କୁନୁ। ହଁ, ରୁଟି କରିବା। ଚୁନୁ। ମୋ ପୁଅ, ମୋ ପୁଅ ଚୁନୁ, ଚୁଣ୍ଡା ମୁନା। ମନୁ, ମନୁ, ମନୁ।
ଠିକ ଅଛି, ହାତକୁ ପାଇବା ବୋଲି ଇଏ ତାକୁ ଇଏ କଣ ମନା କଲେ।
କେତେ? 40।
ତୁ ଯୋଉ ପାମ୍ପଡ଼ ଆଣୁଛୁ, ବଢିଆ ପାମ୍ପଡ଼।
ସେଇଟା ଟି ବଢିଆ, କମ ପଇସାରେ ଆଣିଥିଲି। ଯା ଭାରି ଜଲ୍ଦି। ବାଡ଼ା। ଶରଣ ପଶିଛି। ଏ ମା, ଦେଖନ୍ତୁ ଦେଖନ୍ତୁ, ଚନ୍ଦୁକୁ ମାଡ଼ ହଉଛି। ଚନ୍ଦୁ କେମିତି ଶରଣ ପଶି, ମା ମାରୁଛି ଯେ ନାହିଁ କରୁଛି। ଚନ୍ଦୁ ମାଡ଼ ଖାଇବନି, ଚନ୍ଦୁ ନାହିଁ ଗେଲ ହେଇଗଲା।
ଇଆଡ଼େ ପାଖକୁ ଆ।
ମା ମାରୁଛି ଚନ୍ଦୁକୁ, ସେ କେମିତି ଗେଲ କରିବ ଏଇନେ, କେତେ କେମିତି ଗେଲ କରିଦବ ସେଠି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚନ୍ଦୁ କେମିତି ଗେଲ ହଉଛି କୂଳରେ ଶୋଇକି। ମାଡ଼ ଖାଇବନି ପରା, ଭାରି ଚାଲୁଟା। ଏ ଦେଖୁନାହାନ୍ତି କେମିତି କରୁଛି। ନା ନା, କେମିତି ଗେଲ କରୁଛି, ଦୁଷ୍ଟାମି ହଉଛି। ମାରିଲା ମାନେ ମାକୁ ଏମିତି କରିକି ଗେଲ କରିବ, ଶରଣ ପଶିବ, ଗୋଡ଼ ଧରିବ, ଗୋଡ଼ ଧରିବ, ମୁଣ୍ଡିଆ ମାରିବ। ଆଉ ଦୁଷ୍ଟ ହେବିନି କହିବ, ଏମିତି ଯାଇଥିବ, ପୁଣି ଦୁଷ୍ଟ ହବ।
ନେପଟିକି ରହିଲା।
ଦେଖିଲେ? ଛାଡ଼ିଦେ।
ନାଇଁ, ଛାଡ଼ି ଆଉ ଯିବନି।
ଦେଖନ୍ତୁ କେମିତି ଗେଲ ହେଇକି କୂଳରେ ପଡ଼ିକି ମୁଣ୍ଡ ପୋତୁଛି। ଦେଖିଲେ, ମାଡ଼ ଖାଇବନି ବୋଲି ପରା। ଦେଖନ୍ତୁ, ଦେଖିଲେ, ଏମିତି ଗୋଟେ ମଣିଷ ଛୁଆ ବି ହବନି, କେମିତି ଗେଲ କରୁଛି ଦେଖନ୍ତୁ। ମାଡ଼ ହବ ପରା, ଦୁଷ୍ଟାମି କରୁଥିଲା, ମାଡ଼ ହବନି ବୋଲି। ଦେଖନ୍ତୁ, ଦେଖିଲେ କେମିତି ହଉଛି। ମା ପାଖରେ ମାଡ଼ ଦେଲା ମାନେ ଆସିକି ଗୋଡ଼ ଧରିବ, ଗୋଡ଼ ଧରିକି ମୁଣ୍ଡିଆ ମାରିବ।
ଏ ହାତଟା ଧରିছিল ଏଠି, ହାତ ଧରି।
ଦେଖୁନାହାନ୍ତି କେମିତି ହଉଛି, ଦେଖନ୍ତୁ।
ଏଇ।
ଦେଖୁନାହାନ୍ତି ତା ରୋଲ, ଦେଖନ୍ତୁ କେମିତି ରୋଲ କରୁଛି ବଦମାସି।
ଭାରତରେ।
ଏଇଠି ଏମିତି କରିବ ବା, ମାଡ଼ ନ ହେବା ପାଇଁ ତା ବାଡ଼ି ଥୁଆ ହେଇଛି ଏଠି, ତା ବାଡ଼ି ରେଡ଼ି ହେଇକି ଥୁଆ ହେଇଛି।
ଏଇଠି ଚୁପ।
ଚନ୍ଦୁକୁ କାହିଁକି ମା ମାରିଲା ଶୁଣନ୍ତୁ।
ଦେଖୁଛୁ, ପେଲୁଛି ହାତ କେମିତି କାଢେ ନା ମତେ ବୋଲି।
ବାହାର କଲୁ, ହାତ ଛାଟି ଦଉଛି।
ମନା କରୁଛି, ଦେଖୁନୁ।
ହାତ ଛାଟି ଦଉଛି ଦେଖନ୍ତୁ, ଗୋଡ଼ ଗୋଇଠା ମାରୁଛି ଦେଖନ୍ତୁ। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ମନା କରୁଛି ଧନା।
ଉଠି ଯା।
କହୁଛି ଯିବନି ଗୋଡ଼ରୁ।
ଉଠି ଯା।
ହାତ ତାର ଛାଟି ଦଉଛି ମାର।
ଉଠୁ, ଯିବା, ଉଠୁ ଉଠୁ।
ନାଇଁ, ଦେଖୁନାହାନ୍ତି କେମିତି ମାଡ଼ି ହେଇକି ଶୋଉଛି, ଯିବନି ପରା। ଗୋଇଠା ମାରିକି ମନା କରୁଛି, ହାତ ମାରିକି ମନା କରୁଛି, ଯିବନି। ଦେଖୁନାହାନ୍ତି କେମିତି ପଡ଼ିଛି ଏଠି, ମାଡ଼ ଖାଇବନି ବୋଲି। ଏଠି ବା ରୁସିଛି, ମାଡ଼ ଖାଉଛି ବୋଲି।
ଉଠି ଯା, ଯା ବାହାରକୁ ଯା, ଆଉ ତାଙ୍କ ଆଟକୁ ଯିବୁ ଚାହାରି।
ଯା, ଛାଡ଼ିଦେ ତାକୁ, କେହି ଗେଲ କରନି, ଛାଡ଼, ଯାଉ। ନାଇଁ, ଯିବନି।
ଯିବନି। ଏଇଠି ଲୋ, ଦେଖି ଯା।
ଯାହାରି, ବହୁତ ଗେଲ ହଉଛୁ ତୁ, ବହୁତ ଗେଲ ହେଲୁଣୁ ତୁ, ବହୁତ ଦୁଷ୍ଟ ହେଲୁଣୁ। ଏବେ ମାଡ଼ ହବ, ଏବେ ତତେ ମାଡ଼ ହବ। ତୁ କ'ଣ ପାଇଁ ଦୁଷ୍ଟାମି ହଉଛୁ? କ'ଣ ପାଇଁ ଦୁଷ୍ଟାମି ହଉଛୁ? ହାଁ, କ'ଣ ପାଇଁ ଦୁଷ୍ଟାମି ହଉଛୁ? ଯା ଯା ଯା, ତୁ ଯା। ଦୁଷ୍ଟାମି ଏଠି ଶୋଇକି ଦେଖ, ଦେଖ, ତା ଆଈ ପାଖରେ ଶୋଇକି। ଯା ଯା ଯା, ଚାଲେ ଯା, ଯୁଆଡ଼େ ଯିବା କଥା ଯା।
ଚାଲେ।
ନା, ଠିକ ନା।
ଯା ଯା, ତୁ ଯା, ଆସେ ନା ତୁ। ତତେ ପରା ମନା ହେଇଛି, ଘରୁ ଯିବା ପାଇଁ କୁହାହେଇଛି। ଯା। ନାଇଁ, ଯିବନି। ହଁ, ତା ମୁହଁ ପଟଟା ଦେଖିକି। କ'ଣ କହୁଛି ମାକୁ?
The earlier we realize this, the earlier every one of you realizes, the better it will be for us. That Nigeria is not.
ଯିବୁ ଯା, ବାହାରକୁ ଯିବୁ, ବାହାରକୁ ଯିବୁ ଯା।
ନା, ଯିବନି।
ଏତେ ଇଆଡ଼ା।
ପ୍ଲାନ୍ କରିକି ଶୋଇଲାଣି।
ବାହାରକୁ ଯିବୁ ଯା।
ଯିବନି ପରା, ରାଗରେ ସେମିତି ହଉଛି, ଯିବନି।
ଉଠି ଯା।
ନାତ ମାରୁଛି। ଦେଖୁନାହାନ୍ତି ତା ସାଙ୍ଗେ କେମିତି ହଉଛି।
ତମର
ତା ଲୁଗାପଟା ସବୁ ଚିରି ଚାରି ପକେଇବେ ରାଗିକି ପରା, ଲୁଗା ମେଞ୍ଚାକ ଧରିକି। କୂଳରୁ ଉଠିବନି କି ଯିବନି। ଏଇଟା ବଦମାସିଟା, ଏଇଟା ଚନ୍ଦନ, ବଦମାସି ଚନ୍ଦନ, ଚନ୍ଦୁଟା ଏଇଟା ବଦମାସି, ବଦମାସି, ବଦମାସି। ଏଇଟା ବଦମାସି ଚନ୍ଦୁ, ଏଇଟା ଗେଲେଇ ଚନ୍ଦୁଟା, ଏଇଟା ଦନୁଟା, ଏଇଟା ଦନୁଟା। ଇଏ ଆମର ଗୁଣମଣିଟା, ଏଇଟା ଗୁଣମଣି।
ଛାଡୁନି ଶାଶୁ, ଆ ଶୋ।
ଆମର ଆଜି ମାଛ ତରକାରୀ ହେଇଛି, ଭାକୁର ମାଛ ତରକାରୀ, ଭାତ ଆଉ ଭଜା, ଡାଲି ଏମିତି ସବୁ ହେଇଛି। ମାଛ ତରକାରୀଟା କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ସୋରିଷ ବଟାରେ ହେଇଛି, ପୁରା ଗ୍ରେଭି ଟାଇପ୍ର ହେଇଛି। ଆଉ ଏମିତି ସବୁ ଦେଖିଲେ, ମା କେମିତି ଚନ୍ଦନକୁ କ'ଣ ପାଇଁ ମାରୁଥିଲା ସବୁ ତ ଶୁଣିଲେ, ମାଛ ତରକାରୀ ଦେଖିଲେ। ଏବେ ଖାଇବା ପିଇବା ବାକି ଅଛି। ଏବେ ସବୁ ସିରିଏଲ୍ ଦେଖୁଛନ୍ତି। ଏଠି ଏ ଦୁଇ ଜଣ ଭାଇ ଭଉଣୀ, ଏଇଟା ଆମ ମୁନୁଟା।
ଗାଡ଼ିଟାକୁ ଠିକ କରିବାକୁ ପଡ଼ିବ।
ସିଏ ତାର ହେଇଯାଉ। ଏଇଟାକୁ ଟିକେ ଇଏ କଲେ ନୁହଁ, ସେଇଟା ଜୋରେ ଜଣେ ମାରିବ, ଏଇଟା ଟିକେ ମୋଡ଼ିଦେଲେ ହବ। ଆଉ ସେପଟେ ଇଏ କଲାବେଳକୁ ଏଇଟା ଟାଣୁନି।
ମୁଁ ଆଜି ସକାଳେ ତୋତେ ସେଠି ମାଇଲିନି।
ହଁ, ମୁଁ ମୋଡ଼ିଦେଲା କଣ ହେଇଗଲା ଧଡ଼କିନି।
ଦେଖି ଦେଖି, ଉଠ ଉଠ ଉଠ।